ନମସ୍କାର ଭାଇ, ଆଜିର ଭିଡ଼ିଓ ଚିନ୍ତା ଚେତନାର କଥା। ଫାଷ୍ଟ ହେଲା ନାମ, ତାପରେ ହେଲା କର୍ମ, ତୃତୀୟଟା ହେଲା ପାଦ। ଏଇ ତିନୋଟିର ତତ୍ତ୍ୱ ବିଷୟରେ କହିବି। ନାମ, କର୍ମ, ପାଦ। ନାମ କ'ଣ? କଳିଯୁଗରେ କେଉଁ ନାମଟି ବା କେଉଁ କର୍ମଟି ଆଉ କେଉଁ ପାଦଟି ଚିନ୍ତନ କଲେ ଆପଣମାନେ ପ୍ରଭୁଙ୍କର ମାର୍ଗ ପାଇଯିବେ। ଶାସ୍ତ୍ର କଥା ଭାଇ। ଲେଖା ଅଛି ଭାଗବତ, ଅନନ୍ତ ନାମେ ଅନ୍ତ ନାହିଁ ଅଣ ଅକ୍ଷରେ ଯାର ଦେଇ। ଏଠି ଅନନ୍ତ ନାମେ ଅନ୍ତ ନାହିଁ ଅଣ ଅକ୍ଷରେ ଯାର ଦେଇ, ଖାଲି ଅ ଉପରେ ରହିଛି। ଆଉ ଗୋଟେ ମାଳିକାର ଲେଖା ରହିଛି, କଳି ଯୁଗେ ଶେଷେ ସତ୍ୟ ଉପୁଜିବ, ଅନାଦି ହୋଇବେ ରାଜା। ଭାଇ, ୟାକୁ ଟିକେ ଚିନ୍ତନରେ ଦେଖିବେ, ଚେତା ଚିନ୍ତନରେ ଦେଖିବେ। ଅ ଅକ୍ଷରକୁ କାହିଁକି ଏତେ ଗୁରୁତ୍ୱ ଦିଆଯାଇଛି କଳିଯୁଗରେ? ସେ ଅକ୍ଷରଟି କ'ଣ, ତାକୁ ଭାଇମାନେ ଚିନ୍ତା ଚେତନାରେ ଦେଖିବେ। କାରଣ ଆମ ଓଡ଼ିଆର ପ୍ରଥମ ବା ଆଦ୍ୟ ଅକ୍ଷରଟି ହେଉଛି ଅ। ଆକୁ ଟିକେ ଭାଇ ଚିନ୍ତା କରିବେ, ଏହା କାରଣଟି ବି ରହିଛି, ନିଶ୍ଚୟ ରହିଛି। ଆଉ ଗୋଟେ ହେଲା କର୍ମ। କର୍ମ କ'ଣ କରିବେ? କର୍ମ ଇନ୍ଦ୍ରିୟ ପାଞ୍ଚଟି ଅଛି। ଆଉ ଗୋଟେ କର୍ମ ଇନ୍ଦ୍ରିୟ ଗୋଟେ ଅଛି। କର୍ମ ଇନ୍ଦ୍ରିୟ ଅଛି ଛଅଟି ଅଛି। 11 ଇନ୍ଦ୍ରିୟ ଭିତରୁ ଛଅଟି ହେଉଛି କର୍ମ ଇନ୍ଦ୍ରିୟ। ଗୋଟେ ସୁକର୍ମ ଇନ୍ଦ୍ରିୟ ଅଛି। ତେଣୁ ସୁକର୍ମ କଲେ ଆପଣ କଳିଯୁଗରୁ ମୁକ୍ତି ପାଇବେ, ସୁକର୍ମ କଲେ। ଆଉ ଗୋଟେ ହେଲା ପାଦ। ପାଦ କେଉଁ ପାଦ? ପାଦ କ'ଣ ନା ଭାଇ ଦେଖ, ଆମର ସାଧାରଣ ସାହିତ୍ୟରେ ଗୋଟେ କବିତା ଯଦି ପଢ଼ିଲେ ତାର ପ୍ରଥମ ପାଦ, ଦ୍ୱିତୀୟ ପାଦ ବା ରହିଛି। ଇଏ ହେଲା ସାହିତ୍ୟ କଥା, ପାଦ। କିନ୍ତୁ ଆମର ଏଠି କଥା ପଡ଼ିଛି ପାଦ ବା ଚରଣ ଉପରେ। ପଦ୍ମପାଦ, ପଦ୍ମପାଦ, ପଦ୍ମପାଦ ଚିନ୍ତା କରିଲେ ଆମେ ପ୍ରଭୁଙ୍କର ମାର୍ଗ ଆମେ ପାଇବା। ପାଦ ହେଲା, ଦେଖ ଭାଇ, ଗୋଟେ କଥା ହେଉଛି, ଆମେ ପାଦ କେଉଁ ଦେବତାଙ୍କର କ'ଣ କେତେ ପାଦ ଅଛି, ଆମେ କେଉଁ ପାଦକୁ ଚିନ୍ତା କରିବା? ଆମେ ପ୍ରଥମେ ଏକ ପାଦ ହିସାବରେ ଯଦି ଚିନ୍ତା କରିବା, ପ୍ରଥମ ପାଦ ହଉ ଯଦି ଗୋଟେ ଦେଖିବା, ଗୋଟେ ପାଦ ମହାଦେବ ଯୋଗେଶ୍ୱର, ଯୋଗାଧୀଶ୍ୱର ମହାଦେବ ଶିବ ଗୋଟେ ପାଦ ଜାନୁ ତଳକୁ ରଖିଦେଇଥାନ୍ତି, ଆଉ ଗୋଟେ ପାଦ ଓହଳେଇକି ରଖିଥାନ୍ତି, ଜଗତ ଦର୍ଶନ କରନ୍ତି। ବାମ ପଟେ ମା ପାର୍ବତୀ ବାମା ହେଇକି ବସିଥାନ୍ତି, ଗୋଟିଏ ପାଦ ତାଙ୍କର ଓହଳିକି ଥାଏ। ସେ ଯୋଗରେ ବସିଥିଲା ବେଳେ ଦେଖିବେ ଗୋଟିଏ ପାଦ ତାଙ୍କର ଥାଏ। ସିଏ ଆଉ ଗୋଟେ କଥା, ଏକ ପାଦି ହେଇକି ମଧ୍ୟ ଯୋଗ କରନ୍ତି ଲୋକ। ତେଣୁ ଏକ ପାଦରେ ଯେଉଁଟା ଦର୍ଶନ ହୁଏ ଶିବଙ୍କୁ, ସେଥିପାଇଁ ଏକ ପାଦେଇ ବା ଏକ ପାଦ ଦର୍ଶନ ଠାକୁର ବୋଲି କୁହନ୍ତି। ଦୁଇ ପାଦ, ଏକ ପରେ ଦ୍ୱିତୀୟ ପାଦ। ଦ୍ୱିତୀୟ ପାଦ କାହାର ନା ଭାଇ ଦେଖ, ବ୍ରହ୍ମାଙ୍କ ଦ୍ୱିତୀୟ ପାଦ ଦେବତା ରୂପରେ ପୂଜା କରନ୍ତି। ଏ ଚିନ୍ତା ଚେତନାର କଥା କେମିତି ନା, ବ୍ରହ୍ମା ଯେତେବେଳେ ପଦ୍ମାସନରେ ବସିଥିବେ ଆପଣମାନେ ଦେଖନ୍ତୁ, ନିଜେ ପଦ୍ମାସନ କରିକି ବସିବେ, ଆପଣଙ୍କର ଦୁଇଟି ଯାକ ପାଦ ପରସ୍ପର ଏମିତି ଛନ୍ଦି ହେଇକିରି ଉପରକୁ ରହିଥାଏ। ତେଣୁ ବ୍ରହ୍ମା ସେଇଭଳି ପଦ୍ମାସନରେ ବସିଲା ବେଳେ ତାଙ୍କର ଦୁଇଟା ଯାକ ପାଦ ଉପରକୁ ରହିଥାଏ। ଏଥିରୁ ଆମେ ଜାଣିଲେ ବ୍ରହ୍ମାଙ୍କର ହେଲା ଦ୍ୱିତୀୟ ପାଦ, ସେ ଦ୍ୱିତୀୟ ପାଦ ଦେବତା ରୂପରେ ପୂଜିତ। ଆଉ ବିଷ୍ଣୁ ରହିଲେ, ବିଷ୍ଣୁଙ୍କର କେତୋଟି ପାଦ? ତାଙ୍କୁ ଆମେ କେଉଁ ଦେବତା କେତେ ପାଦି ହିସାବରେ ପୂଜା କରିବା ବା କେତେ ପାଦ ହିସାବରେ, କେତେ ଚରଣରେ ପୂଜା କରିବା? ବିଷ୍ଣୁଙ୍କର ସହସ୍ର ହାତ ଥାଇପାରେ, ସହସ୍ର ମୁଣ୍ଡ ବି ଥାଇପାରେ, ସବୁ ଦେବତାଙ୍କର ଥାଇପାରେ। ଶିବଙ୍କର 5ଟି ମୁଣ୍ଡ, ବ୍ରହ୍ମାଙ୍କର 5ଟି ମୁଣ୍ଡ, ଗୋଟେ କଟିଯାଇଛି 4 ମୁଣ୍ଡ। ସେମିତି ବିଷ୍ଣୁଙ୍କର ବି ସହସ୍ର ମୁଣ୍ଡ ଥାଇପାରେ। ଗଣେଶଙ୍କର ବି ସେମିତି ମୁଣ୍ଡ ଅଛି, କାର୍ତ୍ତିକଙ୍କର ବି ସେମିତି 6ଟି ମୁଣ୍ଡ ଅଛି। କିନ୍ତୁ ମୁଣ୍ଡ ଅଧିକା ଥାଇପାରେ, ହାତ ବି ଅଧିକା ଥାଇପାରେ। ମା ଦୁର୍ଗା 10 ଅବତାର ହେଇଥିଲେ, 10 ହସ୍ତ ହେଇପାରେ, କିନ୍ତୁ ପାଦ ସମସ୍ତଙ୍କର 2ଟି। କିନ୍ତୁ ଆମ ଠାକୁରଙ୍କର ଅଦ୍ଭୁତ କଥା, ବିଷ୍ଣୁଙ୍କର ହେଲା 3ଟି ପାଦ, ସେ ତୃତୀୟ ପାଦ ହିସାବରେ ଦେବତା ହିସାବରେ ପୂଜା ପାଆନ୍ତି। କେମିତି ଆପଣ ଚିନ୍ତା କରିକି କହୁଛି ମୁଁ ଆପଣଙ୍କୁ ନା, ସତ୍ୟ ଯୁଗେ ହରି ବିପ୍ରବେଶ ଧରି, ସତ୍ୟ ଯୁଗରେ ହରି ବାମନ ସ୍ୱରୂପ ବଳି ଦ୍ୱାରକୁ ଯାଇଥିଲେ, ବଳିଠୁ ଭିକ୍ଷା ଗ୍ରହଣ କରିବାକୁ ବା ଦାନ ବଳି ଦେଉଥିଲା ଗ୍ରହଣ କରିବାକୁ। ସେ ସମୟରେ ପ୍ରଥମ ପାଦ ଆଉ ଦ୍ୱିତୀୟ ପାଦ ସିଏ ବ୍ୟବହାର କରିଥିଲେ। ଗୋଟେ ହେଲା ମର୍ତ୍ତ୍ୟ, ଗୋଟେ ହେଲା ସ୍ୱର୍ଗ। ଆଉ ତୃତୀୟ ପାଦ ଯେଉଁଟା ନାଭି ପାଦ, ସେ ନାଭି ପାଦରେ ବଳିକୁ ପାତାଳ ଚାପିଥିଲେ। ତେଣୁ ତିନି ପାଦ ଦେବତା ରୂପରେ ଆମେ ବିଷ୍ଣୁଙ୍କୁ ବା ହରିଙ୍କୁ ପୂଜା କରିପାରିବା ବା ଜାଣିଛେ। ତେଣୁ ଏଠି କଥା ରହିଲା, ପ୍ରଭୁଙ୍କର ଏଇ ଚରଣ ବା ପାଦକୁ ପୂଜା କଲେ କେଉଁ ପାଦ ନା ପାଦ ପଦ୍ମ ପାଦକୁ ଆମେ ଚିନ୍ତା କଲେ ମୋକ୍ଷ ବାଟ ପାଇପାରିବ, ମୋକ୍ଷ ହେଇପାରିବ ଏ ଜୀବନଟି। ତେଣୁ ମୋକ୍ଷ ହେବାକୁ ଜୀବନଟି ହେଲେ ପଦ୍ମପାଦ ବା କୌଣସି ଦେବତାଙ୍କର ପଦ୍ମପାଦ ନାହିଁ। ହୁଏତ ଏଇଆ ମା ଲକ୍ଷ୍ମୀ ଯେଉଁ ପଥ ଦେଇ ଚାଲିଯାଆନ୍ତି, ତାଙ୍କ ପାଦ ତଳେ ପାଦ ପକାଇବା ପୂର୍ବରୁ ପଦ୍ମ ଫୁଟି ପଡ଼େ। ମା ଲକ୍ଷ୍ମୀଙ୍କୁ ସେଥିପାଇଁ କୁହାଯାଏ ପଦ୍ମ ପାଦି ବୋଲି କୁହନ୍ତି। ନାରାୟଣ ଯେତେବେଳେ ଚାଲିଯାଆନ୍ତି, ତାଙ୍କ ପାଦ ତଳେ ପଦ୍ମ ଫୁଟେ। ଆଉ ଗୋଟେ କଥା, ଦ୍ୱାପର ଯୁଗରେ ଦୁର୍ଯ୍ୟୋଧନଙ୍କର ନାମ ଥିଲା, କୃଷ୍ଣଙ୍କ ନାମ ଥିଲା ଗୋବିନ୍ଦ, ଦୁର୍ଯ୍ୟୋଧନଙ୍କର ନାମ ଥିଲା ମାନ ଗୋବିନ୍ଦ। ସିଏ ହେଉଛନ୍ତି ଲକ୍ଷ୍ମୀ ମାଙ୍କର ମାନେ ଗେହ୍ଲା ପୁଅ କହିଲେ ଚଳେ, ଭାରି ସ୍ନେହର ତାଙ୍କର ଲକ୍ଷ୍ମୀ ମାଙ୍କର। ସିଏ ହେଉଛନ୍ତି ମାନସ ପୁତ୍ର। ଲକ୍ଷ୍ମୀ ମାଙ୍କୁ ସିଏ କାନ୍ଧରେ ବସେଇକି ଗଲାବେଳେ ସେ ଯେଉଁଠି ପାଦ ପକାନ୍ତି ଦୁର୍ଯ୍ୟୋଧନ, ତାଙ୍କ ପାଦ ତଳେ ବି ପଦ୍ମ ଫୁଟେ। ତେଣୁ ଇଏ ତ ପାଦ ତଳେ ଫୁଟିଲା ପଦ୍ମ। ତେଣୁ ଆମର ଏଠି ଖୋଜା ପଡ଼ିଛି ପଦ୍ମ ପାଦ। ପଦ୍ମପାଦ କୌଣସି ଠାକୁରଙ୍କର ନାହିଁ। କଳିଯୁଗ ଖୋଜିବ ପଦ୍ମପାଦ କେଉଁ ଠାକୁରଙ୍କର ନାହିଁ, କିନ୍ତୁ କଳିଯୁଗରେ ଲେଖା ରହିଛି, ଏଇଟା ସତ୍ୟ। ତାକୁ ଟିକେ ଭାଇମାନେ ଚିନ୍ତା ଚେତନାରେ ଦେଖନ୍ତୁ, ତାକୁ ଟିକେ ପରିବର୍ତ୍ତନ କରିଦିଅନ୍ତୁ। ପାଦ ପଦ୍ମ ଯଦି ଚିନ୍ତା କରିବେ, ତାହେଲେ ଆପଣମାନେ ମୋକ୍ଷ ବାଟଟି ପାଇପାରିବେ, ପ୍ରଭୁଙ୍କର ମାର୍ଗ ଯେଉଁ ପଟ ସେଟା ଯାଇପାରିବେ। କେମିତି? ଏକ ପାଦରେ ଆମେ ଚିନ୍ତା କଲେ ଶିବଙ୍କୁ, ଦ୍ୱିତୀୟ ପାଦରେ ହିସାବ କରିକି ଆମେ ଚିନ୍ତା କରିଲେ ବା ଦର୍ଶନ ପାଇଲେ ବ୍ରହ୍ମାଙ୍କୁ, ପଦ୍ମାସନରେ ବସିଛନ୍ତି, ଦୁଇ ପାଦକୁ ଦର୍ଶନ କରୁଛୁ। ତେଣୁ ବିଷ୍ଣୁଙ୍କୁ ଏଠି ଦର୍ଶନ କରିବାକୁ ହେଲେ ଆମେ ପାଇଲେ ତୃତୀୟ ପାଦ ହିସାବରେ।
ତେଣୁ ପଦ୍ମପାଦ ନାହିଁ, ପାଦ ପଦ୍ମ। ଏଇଟା ଭାରି ଭାଇ ଗଣିତିଆ ପାଠ। ପାଦ ପଦ୍ମ ଯଦି ଚିନ୍ତନ କରିବେ, ପାଦ ପଦ୍ମ ଯଦି ଚିନ୍ତନ କରିବେ, ତାହେଲେ ପ୍ରଭୁଙ୍କ ଦର୍ଶନ ପାଇବେ। ଦେଖନ୍ତୁ ଭାଇ, ଗୋଟେ ଗଣିତୀୟ ପାଠ ଇଏ, ଯେଉଁଟା ଆମର ଗୋଟେ କଥା କହୁଛି। ଗୋଟା ହେଲା ମାଳିକା ବିଷୟରେ। ମାଳିକା ପଞ୍ଚସଖା ମାନେ ଲେଖିଦେଇ ଯାଇଛନ୍ତି। ବହୁତ ମୁନି ଋଷି କବିମାନେ ବି ଲେଖିଛନ୍ତି ମାଳିକା ଉପରେ। ଅଭିରାମ ପରମହଂସ ଠାକୁର ମଧ୍ୟ ସିଏ ବି ଲେଖିଛନ୍ତି ମାଳିକା, କଳି ମାଳିକା, ଗୀତା। ତେଣୁ ମୁଁ ଏଠି କହିବା କଥା, ଗୋଟା ହେଲା ପୋଥି ପାଠ, ଗୋଟା ହେଲା ପୋଥି, ଗୋଟା ହେଲା ନଥି, ଆଉ ଗୋଟା ହେଲା ମଥି ବା ମନ ଚିନ୍ତନ କଥା, ଯେଉଁଟା ଅଦୃଶ୍ୟ ଅଲେଖା ରହିଯାଇଛି। ଯେଉଁଟା ପୋଥିଟା ହେଲା ଲେଖା ହେଇକି ରହିଛି, ପୋଥିର ମେନ୍ ସାରାଂଶ ହେଲା ନଥିରେ ଥାଏ। ଯେଉଁଟା ପୋଥିରେ ନଥିବ ବା ନଥିରେ ନଥିବ, ସେଇଟା ମତିରେ ଥାଏ, ମସ୍ତିଷ୍କରେ ଥାଏ, ଚିନ୍ତା ଚେତନରେ ପାଇବେ। ତେଣୁ ଚେତନର କଥା, ପଦ୍ମପାଦ କୌଣସି ଠାକୁରଙ୍କର ନାହିଁ। ଗଣିତିକ ପାଠ ହିସାବରେ ଯଦି ଆମେ ଦେଖିବା, ପାଦ ପଦ୍ମ ଯଦି ଚିନ୍ତା କରିବା, ତାହେଲେ ପ୍ରଭୁଙ୍କ ଦର୍ଶନ ମିଳିବ। ଇଏ ହେଲା ଗଣିତୀୟ ପାଠ। କ'ଣ ନା ଏକ ଏକରେ ଗୋଟେ ଶୂନ ଦେଲେ ହେଲା 10, ଏକରେ ଦୁଇଟି ଶୂନ ଦେଲେ ହେବ ଏକ ଦଶ ଶହ। ସେଇଭଳି ଏକରେ 12ଟି ଶୂନ ଦେଇଦେଲେ ଶଙ୍ଖ। ଏକରେ 12ଟି ଶୂନ ଦେଲେ ଶଙ୍ଖ ହେବ। ଏକରେ 13ଟି ଶୂନ ଦେଲେ ପଦ୍ମ ହେବ। ତ ମାନେ ଭଗବାନଙ୍କର ଚରଣକୁ ଆମେ ଭଜିବାକୁ ହେଲେ ବା ଚିନ୍ତା କରିବାକୁ ହେଲେ ଆମକୁ ପାଦ ପଦ୍ମ ହିସାବ ମାନେ ଚିନ୍ତା କରିବାକୁ ପଡ଼ିବ। ପାଦ ପଦ୍ମ, ପଦ୍ମ ପାଦ ନୁହଁ, ପାଦ ପଦ୍ମ। ଏଇ ପ୍ରଭୁଙ୍କର ଚରଣକୁ ଆମେ ପଦ୍ମ ଥର ଏକରେ 13ଟା ଶୂନ ସେତିକି ଥର ଚିନ୍ତନ କରିଲେ ସେଇ ପ୍ରଭୁଙ୍କ ପାଦକୁ, ତାହେଲେ ମୁକ୍ତିର ପଥ ବା ମାର୍ଗ ତମେ ପାଇବ, ଆମେ ପାଇବା କଳିଯୁଗରେ। କାରଣ ଏଇଟାକୁ ଟିକେ ଚିନ୍ତନରେ ଦେଖନ୍ତୁ, ପଦ୍ମପାଦ କୌଣସି ଠାକୁରଙ୍କର ନାହିଁ। ଯେହେତୁ ଗଣିତରେ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଖର୍ବ, ଅବୃନ୍ଦ, ବୃନ୍ଦ, ଖର୍ବ, ନିଖର୍ବ, ଶଙ୍ଖ, ପଦ୍ମ, ସାଗର, ଅନ୍ତ୍ୟ, ମଧ୍ୟ, ପରାର୍ଦ୍ଧ, ଏସବୁ ଲେଖା ଅଛି ଗଣିତୀୟ ପାଠ। ତେଣୁ ତା ଭିତରେ ଶଙ୍ଖ ଆଉ ପଦ୍ମ କେମିତି ରହିଲା? ତେଣୁ ସେଇ ସଂଖ୍ୟା, ସେଇ ପଦ୍ମ। ଏଠି ଯଦି ପାଦକୁ ଭଜନ କରିବ, ତାହେଲେ ପ୍ରଭୁଙ୍କର ମାର୍ଗ ପାଇବ। ତେଣୁ ଆମେ ତ ଏକ ପାଦକୁ ଦର୍ଶନ କରିପାରୁନେ ବା ଭଜି ପାରୁନେ, ଦୁଇ ପାଦକୁ ଭଜି ପାରୁନେ, ତିନି ପାଦକୁ ବି ଭଜି ପାରୁନେ। ପଦ୍ମ ବା ପାଦ ପଦ୍ମ ଆମେ କେତେବେଳେ ଭଜିବା? ଏକରେ ଏତିକି 13ଟା ଶୂନ ଦେଲେ ଯାଇକି ପଦ୍ମ ହେବ, 12ଟା ଶୂନ୍ୟରେ ଶଙ୍ଖ ହେବ। ହଁ, ତେଣୁ ଇଏ ହେଉଛି ଗାଣିତିକ ପାଠ। ଯେମିତି ହନୁମାନ ଚାଳିଶାରେ ଲେଖା ହେଇଛି, ଯୋ ଶତବାର ପାଠ କରେ କୋଇ ଛୁଟଇ ବନ୍ଦୀ ମହାସୁଖ ହୋଇ, ଲେଖା ହେଇଛି, ପଢ଼ିଥିବେ ଆପଣମାନେ ସମସ୍ତେ। ଶତବାର ବା 112 ବା 7 ବାର ହଉ କି ଗୁଡ଼ାଏ ପାଠ ବି ଲେଖା ହେଇଛି 108 ଥର। ତେଣୁ ଇଏ ଯେମିତି 108 ଥର ଯଦି ତୁମେ ଇଏ କରିବ, ତାହେଲେ ତୁମେ ଗୋଟେ ଆଧ୍ୟାତ୍ମିକ ଦର୍ଶନରେ ରହିପାରିବ, ଆବଦ୍ଧ ଭିତରେ ବନ୍ଦୀ ହେଇପାରିବ। ସେମିତି ପାଦକୁ ପଦ୍ମଥର ଯଦି ମାନେ ଭଜନ କରିବ, ତାହେଲେ ପ୍ରଭୁଙ୍କର ଦର୍ଶନ ବା ପ୍ରଭୁଙ୍କ ଆରାଧ୍ୟ ଭିତରେ, ତତ୍ତ୍ୱ ଭିତରେ ବାନ୍ଧି ହେଇକି ରହିପାରିବ। ତେଣୁ ଏଇ ହେଉଛି ନାମ, ୟା ଭିତରେ ରହିଛି କର୍ମ, ୟା ଭିତରେ ରହିଛି ପାଦ। ତେଣୁ ଭାଇ, କଳିଯୁଗର ଚେତନର କଥା ମୁଁ କହିଲି, ଏଇ ପାଦ ଦର୍ଶନ। ତେଣୁ ଭାଇମାନେ, ବହୁତ ଦିନ ହେଲା ଚେତନାରେ ରହିନଥିଲି, ଭିଡ଼ିଓ ବନେଇ ନଥିଲି। ଏବେ ବିଶ୍ୱକର୍ମାଙ୍କର ପୂଜାଟି ଗଲା, ତା ପରଠୁ ମୁଁ ଆସିଲି, ଭିଡ଼ିଓଟିଏ ବନେଇଲି। ପ୍ରଭୁଙ୍କ ଚେତନା କଥା ପଡ଼ିଗଲା, ମନେ ପଡ଼ିଗଲା। ତେଣୁ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। କେଉଁଠି ଯଦି ତ୍ରୁଟି ଥିବ ତାହେଲେ କ୍ଷମା କରିବେ। ରଖୁଛି ଭାଇ, ନମସ୍କାର।